ନମସ୍କାର ସାଙ୍ଗମାନେ, ଇହାଦେ ସକାଳର 8 ବାଜିଛେ। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଇହାଦେ ଆମର ଭ୍ଲଗ୍କେ କରିଦେମା ଷ୍ଟାର୍ଟ। ଆର୍ ଆମର ଟ୍ରିପ୍ ଚାଲୁଛେ କେରଳ ରୁ ଆସାମ, 3800 କିଲୋମିଟର ଜର୍ଣ୍ଣି ରହେବା। କେନ୍ କେନ୍ ଷ୍ଟେଟ୍ ହେଇକରି ଯିମୁ, ରାସ୍ତାରେ ସବୁ କାଣା କାଣା ଅସୁବିଧା ହେବା, କେନ୍ ରାଜ୍ୟରେ କେନ୍ତା ପରେଶାନୀ ହେବାର ପଡ଼୍ସି, ସବୁ କିଛି ବତାମି। କେନ୍ ବାଟ ହେଇକି ଯିମୁ, ସବୁ କିଛି ଅଲ୍ ଟୋଟାଲ୍ ବନବା ଭିଡ଼ିଓ। ତ ପାର୍ଟ 1, ପାର୍ଟ 2, ପାର୍ଟ 3 ଏନ୍ତା ବନବା। ତ ସବୁ ଭିଡ଼ିଓକେ ଦେଖବେ ଆର୍ ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜଣାବେ। ଏସ୍ ପ୍ରମୋଦ ଡ୍ରାଇଭରକେ ସବସ୍କ୍ରାଇବ୍ କରି ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଗାଡ଼ି ଖାଲି ହେଇଗଲା, ଖାଲି ଖୁଲା କରିକିରି ଏଇଟା ଆମେ ଇହାଦେ ବର୍ତ୍ତମାନ ଲୋଡ଼ିଂ କରବାର୍ ଲାଗି ବାହାରିଛୁଁ। ମାଲିକ ନମ୍ବର ଦେଲେ ଆର୍ ଲୋକେସନ୍ ଦେଲେ, ତ ଯାଅ ଫଟାଫଟ ଲୋଡ଼ିଂ କରି ପକାବ ବୋଇଲେ। ତ କେନ୍ଟା କାଣା ଯେ ତ ନି ବତାଇ, ବାକି ଲୋକେସନ୍ ଦେଇଛନ୍, ତ ସେ ଜାଗାକେ ଇହାଦେ ଆମେ ଲୋଡ଼ିଂ କରି ଯାଉଛୁଁ। ଲୋଡ଼ିଂ କରବାର ଗାଁ ହଉଛେ ପାଲାକାଡ଼। ପାଲାକାଡ଼ ଯାଅ ଲୋଡ଼ିଂ କରବା ବୋଇଲେ। ଇହାଦେ ଏଇଟା ଜଷ୍ଟ ଆମେ ଲୋଡ଼ିଂ କରବାର ଲାଗି ବାହାରିକିରି ଯାଉଛୁଁ। ଏଇଟା ଗୋଟେ ଟନେଲଟେ ପଡ଼ଲା, ବଡ଼ ଭାରି ଟନେଲଟେ ଏଇଟା ଅଛି, କମ୍ ସେ କମ୍ ବି 2-3 ଘଣ୍ଟା ହେବା ଲାଗୁଛେ ଏଇ ଟନେଲ। ବମ୍ବେରୁ ଯେନ୍ ମାଲ ଆନିକିରି ଆଇଥିନୁ ତ ସେଟା ତିନି ଜାଗା ଖାଲି ହେଲା, ଆରୁ ଦୁଇ ଜାଗା ଗୋଟେ ଦିନେ ଖାଲି ହେଲା, ଆର୍ ଗୋଟେ ଜାଗା ଆଜି ସକାଲେ ଖାଲି ହେଲା। ଏଇଟା ସକାଲେ ଖାଲି ଖୁଲା କନୁ, ଏଇଟା ଲୋଡ଼ିଂ କରବା ଲାଗି ବାହାରିଛୁଁ। କାଁ କର୍ମା, ପାର୍ସଲ ମାଲ ତ ଏନ୍ତା ତିନି ଜାଗା ଚାରି ଜାଗା ଅନଲୋଡ଼ ହେସି ବୋଇଲେ 2 ଦିନ ବି ଲାଗି ଯାଏସି। ହେସା ପାଖେ ପାଖେଟା ହେଇଥିଲା ତ ଦିନେକେ ଖାଲି ହେଇଯାଇଥିତା ଯେ, ବାକି ଦୁରିଆଟା ବୋଲିକିରି 2 ଦିନ ହେଇଗଲା। ତ ଆମେ ତ ସକାଲେ ନାସ୍ତା ନୁସ୍ତି କନୁ, ଆର୍ ଇହାଦେ ଖାଲି ଖୁଲା କନୁ ଆର୍ ଲୋଡ଼ିଂ କରବା ଲାଗି ବାହାରିଛୁଁ। ଇ ରାସ୍ତାରେ ଆମକୁ ଯିବାର ଅଛେ 60 କିଲୋମିଟର, ତାରପରେ ସାଇଡ୍କେ 10-12 କିଲୋମିଟର ଯିବାର ଅଛେ। ତ ଲୋଡ଼ିଂ ପଏଣ୍ଟକେ ଗଲେ ବତେଇ ପାରମି କାଣା ଲୋଡ଼ ହେବା, କେନ୍ ମାଲ କେନ୍ ନିକେ ଯିବା, ସବୁ କିଛି ଲୋଡ଼ିଂ ହେଇ ସାରଲା ପରେ ବତେଇ ପାରମି, ବିଲ୍ ବୁଲା ମିଲଲେ। ଆର୍ ରୋଡ ରାସ୍ତାର ଲୋକେସନ୍ ଦେଖୁଥିବ ସବୁଆଡ଼େ, ତ ଇଆଡ଼େ ବି ଫୋର୍ ଲାଇନ୍ ବନିଗଲାନ। ଲୋକେସନ୍ ଦେଖିକରି ତ ଯାଉଛୁଁ ଏଇଟା ଲୋଡ଼ିଂ ପଏଣ୍ଟକେ। ଲୋଡ଼ିଂ ପଏଣ୍ଟ ରହେଲା ଆରୁ 900 ମିଟର। ତ ଲୋକେସନ୍ ପଠେଇ ଦେଇଛନ୍, ସେ ଲୋକେସନ୍ ହିସାବେ ଏଇଟା ଆମେ ହାଇୱେରୁ ରାଇଟ୍ ମାରନୁ ଆର୍ ଏଇଟା ଯାଉଛୁଁ। ଯେନ୍ କମ୍ପାନୀରେ ଲୋଡ କର୍ମୁ ଆସିକିରି ସେ ଗେଟ୍ରେ ଅଟକିଛୁଁ ଏଇଟା। ତ ମାଲିକକେ ଫୋନ୍ କରିଛୁଁ, ସେ ବତାବା କେନ୍ ଟ୍ରାନ୍ସପୋର୍ଟରୁ ଆମେ ଆସିଛୁଁ, କେନ୍ ନିକେ ଯିବା ଲୋଡ଼ିଂ, ତାର କେନ୍ ଲୋଡ ହେବା, ଏନ୍ତା ସବୁ କିଛି ପଚରା ଯାଏସି ଏଠାନେ। ତ ଏଇ ସିକ୍ୟୁରିଟି ଗାର୍ଡ ବାଲେ ପଚରେଇଛନ୍, ତ ଆମେ ମାଲିକକେ ଫୋନ୍ କରିଛୁଁ, କହେଲା ପରେ ହେତକର ଗେଟ୍କେ ଢୁକାବେ। କମ୍ପାନୀରେ ଆମର ଗାଡ଼ି ଲୋଡ ହେବା, ଏଇଟା ସେ କମ୍ପାନୀ ହେ, ସେଟା ତ ଗେଟ୍ ଅଛେ। ତ ସିକ୍ୟୁରିଟି ଗାର୍ଡ ନିକେ ପଚରେଇ ଯାଇଥିନି ବୋଲେ ସେ ଏନ୍ତା ବୋଇଲା, କେନ୍ ଟ୍ରାନ୍ସପୋର୍ଟ ଥରରୁ ଲୋଡ କରି ଆସିଯାଉଛେ, ଯୋ ପଚରେଇକିରି କହେବ ବୋଇଲା। ବୋଇଲେ ଆମେ ମାଲିକକେ ଫୋନ୍ କରିଛୁଁ, ମାଲିକ କହି ସାରଲା ପରେ ହେତକର ଇ ଭିତରକେ ଗାଡ଼ି ଢୁକାମୁ। ସେ ଗେଟ୍ରୁ ତ ଏଣ୍ଟ୍ରି କନୁ ଆର୍ ଇହାଦେ ଏଇଟା ଯାଉଛୁଁ ଭିତରକେ। ତ କାଣା ଲୋଡ଼ିଂ ହୁଏ ସେ ଗେଟ୍ ବାଲେ ବି ଜାନି ପାରଲେ, ବାକି କମ୍ପାନୀର ନାଁ ଦେଖେଇଦେନୁ, ଯେନ୍ ହ୍ୱାଟ୍ସଅପ୍ କରିଥିଲା କମ୍ପାନୀ ବାଲା, କମ୍ପାନୀର ନାଁ ଦେଖେଇଦେନୁ ବୋଲେ ଛାଡ଼ିଦେଲେ। ଇନୁ ଆର୍ 1.5 କିଲୋମିଟର ଅଛି କମ୍ପାନୀ ଗେଟ୍ରୁ, ଏଇଟା ଯାଉଛୁଁ କମ୍ପାନୀ ଭିତରକେ ଇହାଦେ ଲୋଡ଼ିଂ କରି। ଗାଡ଼ି ତ ଲୋଡ଼ିଂକେ ଲଗାନୁ, ଗାଡ଼ି ତ ସାଇଡ୍ରେ ଖାଡ଼ା କରିଥିନୁ, ଲୋଡ଼ିଂକେ ଲଗାବ ବୋଇଲେ ଲୋଡ଼ିଂକେ ଲଗାନୁ, ଲୋଡ଼ିଂ ବି ହେଇ ଆସଲାନ, 60 ବଣ୍ଡଲ ଦେବେ ପରେ। ତ ଏଇଟା ପ୍ଲାଇବୋର୍ଡ ହେ, ଆମର କବାଟ ଝରକା ଯେନ୍ ଲାଟ୍ରିନ୍ ବାଥରୁମ୍ରେ ଲାଗ୍ସି ହେନ୍ତାଟା ବନୁଛେ। ଏଇଟା ପ୍ଲାଇବୋର୍ଡ ହେ, ଏଇଟା ଅଲଗା ପ୍ରକାର ପ୍ଲାଇବୋର୍ଡ, ତାର ମାନେ କେନ୍ ଜିନିଷକେ ବନୁଛେ ଯେ ଦେଖଉଛେଁ। ଏଇଟା ଏନ୍ତା ପ୍ଲାଇବୋର୍ଡ ଲୋଡ ହଉଛେ, ଏଇଟା ଗୋଟେ ଏନ୍ତା ପ୍ରକାରଟା ହେ। ଏଟା ସବୁ ପ୍ଲାଇବୋର୍ଡ, ଏଇଟା ଗୋଡାଉନରେ ପୁରା ଫୁଲ୍ ଅଛେ ଗୋଡାଉନରେ। ତ ଗାଡ଼ି ତ ଲୋଡ ହେଇ ଆସଲାନ, ବେଶୀ ମାଲ ଲୋଡ ନି ହୁଏ ଏଇଟା ନା, କମ୍ ଲୋଡ ହେବା, ତିନି ଥାକ ମାଲ ଲୋଡ ହେବା। ତ ଦୁଇ ଥାକ ହେଇଗଲାନ, ଆର୍ ଗୋଟେ ଥାକ ହେଲେ ଏଠାନୁ ଫେର୍ ବାହାରିମୁ। ଏଇଟା ପୁରା ପାତଲା ପାତଲାଟା ହେ, ପୁରା ପାତଲା ଅଛି ଏଇଟା। ସିଲିଂ ବାଗିର ଲାଗୁଛେ, ସିଲିଂ ବାଗିର ଲାଗୁଛେ, ବାକି ନି ସେ ପ୍ଲାଷ୍ଟିକ ବାଗିର ଲାଗୁଛେ, କାଁ ପାଉଡର ଗୁଟେକେ ବନୁଛେ ଏଇଟା। ଗାଡ଼ି ତ କାଲ୍ କମ୍ପାନୀରେ ଅଧା ଲୋଡ଼ିଂ ହେଇଥିଲା, ଆପଣମାନେ ଦେଖିପାରିଥିବେ, କାଲ୍ ଅଧା ଲୋଡ଼ ହେଇଥିଲା। ଆରୁ ଯେନ୍ ପାର୍ଟିର ମାଲ ଯାଉଛେ ସେ ପାର୍ଟିର ମାଲ ଇନେ ବି ଥିଲା କୋଝିକୋଡ଼ରେ। ସେମାନେ ଲୋକେସନ୍ ଡାଲିଥିଲେ, ରାତି ରାତି ଇନକେ ପଲେଇ ଆସ, ରାତି ଇନ ଲଗେଇକିରି ଗାଡ଼ି ଶୁଇଦବ ଆର୍ ସକାଲେ ଲୋଡ଼ କରମି ବୋଇଲେ। ଫେର୍ ଇନକେ ପଲେଇ ଆସ୍ନୁ ଆର୍ ଏଇଟା ଶୁଇଥିନୁ ରାତି। ଆର୍ ଇହାଦେ ସକାଲୁ ଜାଗା ଦେଖେଇ ନେଲେ, ତାଙ୍କର ଜାଗାକେ ଗାଡ଼ି ନି ଢୁକେ, ତ ପିକଅପ୍ରେ ଆନି ଆନିକିରି ଲୋଡ଼ କର୍ମା ବୋଇଲେ ରୋଡ଼ରେ ଗାଡ଼ି ଲଗାନୁ ଆର୍ ପିକଅପ୍ରେ ଆନି ଆନିକିରି ଲୋଡ଼ ଦଉଛନ୍। ତ ଇହାଦେ କମ୍ ସେ କମ୍ ବି ବେଲ୍ ବୁଡ଼ି ଯିବା ବାଗିର୍ ଲାଗୁଛେ ଏଠାନେ। କାହିଁ ବୋଇଲେ ପିକଅପ୍ରେ ଆନୁଛନ୍, ବହୁତ ଦୂରିଆ ଅଛେ, 1 କିଲୋମିଟର ପାଖାପାଖି ଅଛେ। ହେନୁ ପିକଅପ୍ରୁ ଆନି ଆନିକିରି ଲୋଡ଼ କରୁଛନ୍, ତ ଲେଟ୍ ହେଇଯିବା, ବେଲ୍ ବୁଡ଼ି ଯିବା ଏଠାନେ ବୋଲଛନ୍ ପାର୍ଟି ବାଲେ, ତ ହେନ୍ତା ବୋଲୁଥିଲା। ଇନେ ଆନି ଆନିକିରି ଲୋଡ଼ କରବାର୍ ତ ସନ୍ଧ୍ୟା ହେଇଯିବା, ଯ ତୁମେ ନାସ୍ତା ନୁସ୍ତି ଖାଇକିରି ପଲେଇ ଆସ ବୋଲଛେ। ଆର୍ ଗୋଟେ ସମସ୍ୟା ହଉଛେ, ଏନେ ପାଏନ୍ କାଇଁ ନି ମିଲବାର୍, ରନ୍ଧାବଢ଼ା କରି ନି ହୁଏ, ନାଇଁ ତ ଏନେ ଭାତ ରାନ୍ଧିଥିତୁ ଯେ ଏନେ ରନ୍ଧାବଢ଼ା କରି ନି ହୁଏ, ପାଏନ୍ କାଇଁ ନି ମିଲବାର୍। ଆମକୁ ତ ଖୁରିକିନା କିନି ସବୁ କିଛି ଧୋଇବାର ଅଛି ତେଲ୍। ତ ଯାଉଁ ପହଲା ନାସ୍ତା ନୁସ୍ତି କରିକିରି ପଲେଇ ଆସ୍ମା ବୋଲଛୁଁ। ତ ଦେଖଉଛେଁ କେନେ ଲୋଡ଼ିଂ ହଉଛେ ଯେ। ଏଟା ତ ତାଙ୍କର ପିକଅପ୍, ଏଟା ଆନିକିରି ଲୋଡ଼ କରୁଛନ୍, ପ୍ଲାଇବୋର୍ଡ ଲୋଡ଼ ହଉଛେ। ହେନେ ବି ପ୍ଲାଇବୋର୍ଡ ଲୋଡ୍ ଥିଲା, ଆର୍ ଏଇଟା ବି ପ୍ଲାଇବୋର୍ଡ ଲୋଡ୍ ହଉଛେ। ତ ନାସ୍ତା ହୋଟେଲ ଅଛେ ସେ ଆଡ଼େ। ତ ଜମୁ ଆଦେ ଚାଲତେଲ ଯିମୁ ଆରୁ ହେନୁ ନାସ୍ତା ନୁସ୍ତି ଖାଇକିରି ପଲେଇ ଆସ୍ମୁ। ତାରପରେ ହାତର ଫେର୍ ଲୋଡ଼ିଂ ଫୋଡ଼ିଂ ସେଟିଂ କରାର ପଡ଼ା, କାଇଁ ଛୋଟ ଛୋଟ ମାଲ ଅଛେ ଆର୍ ବହୁତ ମାଲ ଅଛେ। ତ ଦେଖିକିରି ନିଜେ ବି ଲୋଡ଼ିଂ କରାବାର ପଡ଼ବା, ସେଟିଂ କରିକି। କାଇଁ ବିଚରେ ତ ପରମାନେଣ୍ଟ ହେମାଲି ନି ସେ ଆର୍ ଭଲ୍ କରି ଲୋଡ୍ କରି ନି ଜାନନ୍ କି ଲୋକ ବଦେ ବଦେ ଲୋଡ୍, କାଇଁ ବହୁତ ଦୁରିଆ ଯିବା ମାଲ ବୋଲେ ଭଲ୍ କରି ଲୋଡ୍ କଲେ ଯାଇକିନା ହେଲେ କେନା ରାସ୍ତା ବାଟା ଘାଟା ଖରଲି ଗଲା ବୋଲେ ମୁସ୍କିଲ ହେ। କେନର୍ ମାଲ କାଣା ସବୁ କିଛି ପଚରିକିରି ଆପଣଙ୍କୁ ବତାମି। ମଗେଇଛେ ବିରି ବରା ଗୋଟେ ଆର୍ ସମୋସା ଗୋଟେ। ତ ଇନର୍ ବିରି ବରା ସମୋସାରେ ତାର ମାନେ ଚଟନି ଫଟନି କିଛି ଦିଆ ନି ହୁଏ, ଏଇଟା ଚଟନି ନି ମିଲେ, ଏନ୍ତା ଶୁଖା ଶୁଖା ଖାଇବ। ଏଇଟା ମଗେଇଛେ ସୁଆଁଲି ପିଠା। ଏଇଟା ତ ବିରି ବରା ହେ। ବିରି ବରା କେନ୍ତା ପେପରରେ ଧରବାରଟା ହେ ଆର୍ ଏନ୍ତା ଖାଇବାରଟା ହେ, ଏନ୍ତା ଖାଇବାରଟା। ଏ ଚଟନି ଚୁଟନା କିଛି ନି ଦିଏ, ଚାହା ଦେଇଛି, ଟିକେ ଖାଇବ ଆର୍ ଚାହା ଗୋଟେ ସୁରପୁଟ ମାରବ, ଏନ୍ତା କାମ ହେ ତାର ମାନେ। ଏଇଟା ଏନ୍ତା ସିଷ୍ଟମରେ ଖାଏସନ୍ ଇଆଡ଼େ। କାଲେ ଯେନ୍ ହୋଟେଲକେ ନାସ୍ତା ଖାଇ ଯାଇଥିଲୁ, ସେଇ ହୋଟେଲକେ ଏଇଟା ଆଇଛୁ ଖାନା ଖାଇ। ସେ ହୋଟେଲକେ ଖାନା ଖାଇ ଆନୁ। ମୁଇଁ ମଗେଇଛେ ଏଇଟା ପରଠା ଆରୁ ଗ୍ରୀନ୍ ମଟର ସବଜି। ଆର୍ ମୋର୍ ଭଞ୍ଜା କୁଟୁଛେ ସେଆଡ଼େ ଚିକେନ ବିରିୟାନୀ।
ବିରିୟାନୀ।
କାଣାନୁ ଇଆଡ଼େ ସାଦା ଭାତ, ତାର ମାନେ ଭାତ ଏତେ ଭଲ୍ ନାଇଁ ଥାଏ। ବିରିୟାନୀ ଖାଇବା ବୋଲେ ଟିକେ ଚଉଲ ଭଲଟା ମିଲସି, ଠିକ୍ ଠାକ୍ ଲାଗ୍ସି ଟିକେ। ଆର୍ ସାଦା ଭାତ ଖାଇଲା ବୋଲେ ଭଲ ଖାନି ଲାଗେ, ହେଥିର୍ ଲାଗି ବିରିୟାନୀ ଖାଇବାର ପଡ଼୍ସି, ଚିକେନ ବିରିୟାନୀ। ଠିକ୍ ଅଛେ, ଖାନା ପିନା ଖାଇକିରି ଫେର୍ ଗାଡ଼ି ନିକେ ଯିମୁ। ଗାଡ଼ି ତ ଲୋଡ଼ିଂ ହଉଛେ, ନି ସରବାର୍ ତାଲ୍, ସନ୍ଧ୍ୟା ହେଇଯିବା ଲୋଡ଼ ହେବାର୍ ତକ୍। ଆମର ତ ଗାଡ଼ି ଲୋଡ଼ ସରି ଆସୁଛେ ନ। ତ ଲୋଡ଼ ସରିଗଲେ ଇହାଦେ ରସି ତିରପାଲ ବାନ୍ଧିକିରି ଇଠାନୁ ବାହାରିମୁ। ତ ଆମର ଟ୍ରିପ୍ ରହେବା କେରଳ ରୁ ଆସାମର। କେନ୍ କେନ୍ ଷ୍ଟେଟ୍ ହେଇକିରି ଯିମୁ, ରାସ୍ତାରେ କେତେ ଦିନ ଲାଗ୍ବା, କେନ୍ତା ରାସ୍ତା ମିଲବା, ରାସ୍ତାରେ ସବୁ କାଣା ପ୍ରୋବ୍ଲେମ୍ ହେବା, ଆପଣମାନେ ସବୁ ଦେଖିପାରବେ। ଆର୍ ଇ ଟ୍ରିପ୍ ତ ସବୁଠାରୁ ଲଙ୍ଗ ଟ୍ରିପ୍ ରହେବା, 3800 କିଲୋମିଟର ଲଙ୍ଗ ଡ୍ରାଇଭ୍ ଜର୍ଣ୍ଣି ରହେବା। ତ ବହୁତ ମଜା ଆସିଯିବା, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆପଣମାନଙ୍କୁ ସବୁ ଅପଡେଟ୍ ଦେତେଲ ଯିମି, ସବୁ ଷ୍ଟେଟ୍ର ଅପଡେଟ୍ ଦେତେଲ ଯିମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ସେଥିର୍ ଲାଗି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିଯିବା। ଆର୍ ଯେନ୍ ଭାଇ ଭିଡ଼ିଓରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେନ୍ତା ହେବା କମେଣ୍ଟରେ ଜରୁର ଜଣାବେ। ତ କେନ୍ କେନ୍ ଡ୍ରାଇଭର ଭାଇ ଲଙ୍ଗ ଟ୍ରିପ୍ ଯାଇଛ, 3800 କିଲୋମିଟର ଗୋଟେ ଟ୍ରିପ୍ରେ ଯାଇଛ, କମେଣ୍ଟରେ ଜଣାବ। ତ ମୋର୍ ଭଞ୍ଜାକେ ପଚରାମା। ମୁଇଁ ତ 4700 କିଲୋମିଟର ଟ୍ରିପ୍ ମାରିଛେଁ। ତ ମୋର୍ ଭଞ୍ଜାକେ ପଚରାମା, ସେ ଯେନ୍ ଦିନୁ ଡ୍ରାଇଭର ହେଇଛେ ତାର୍ ଲାଇଫ୍ରେ 3700 କିଲୋମିଟର ଟ୍ରିପ୍ ଯାଇଛୁ କାଁ ଭଞ୍ଜା?
3700 କିଲୋମିଟର ଟ୍ରିପ୍ ତ ନେଇ ଯିବାର, ବାକି 3000 କିଲୋମିଟର ଟ୍ରିପ୍ ମାରିଛେ।
ଆର୍ ମୋର୍ ଭଞ୍ଜା ବି ତ ଅଲ୍ ଇଣ୍ଡିଆ ଡ୍ରାଇଭର। କାଣା ବୋଲେ ମାମୁଁ ଭଞ୍ଜା ସାଙ୍ଗ ବୋଲେ ତ ଆପଣମାନେ ବୁଝିପାରୁଥିବେ ଯେ ଆମେ ସବୁଆଡ଼େ ବୁଲୁଛୁଁ ବୋଲିକିରି ସାଙ୍ଗ ହେଇପାରୁଛୁଁ, ନହେଲେ ତ ସାଙ୍ଗ ହେଇ ନାଇଁ ପାରୁ। ନୂଆ ଲୋକ ତ ଆସିକିରି ସାଙ୍ଗେ ସାଙ୍ଗ ହେଇକିରି ଚଲେଇ ନାଇଁ ପାରେ, ନାଇଁ କେ ପାରବା କେଁ? ତ ତାମନା ବି ଚେନ୍ନାଇରେ ବସ୍ ଚଲାଉଥିଲା, ମୁଇଁ ତ ଆନ୍ଧ୍ରା ଗାଡ଼ି ଚଲାଉଥିଲି, ଦେଖିଥିବ। ବୋଲେ କଥାବାର୍ତ୍ତା ଲାଗନୁ, ଆରେ ମାଲିକ ସାଙ୍ଗେ ଭଲ୍ ହେବା ଟିକେ ଯୋଉ ହେଲେ ଇ ଗାଡ଼ି ବି ଦୁରିଆ ଦୁରିଆ ଯିବା ବଇନୁ, ଆର୍ କଥାବାର୍ତ୍ତା ଲାଗିକି ଆସିଛୁଁ। ତ ଇହାଦେ ଗାଡ଼ି ଲୋଡ଼ ହେଇ ଆସୁଛେ। ଲୋଡ଼ ହେଇ ସାରିଲା ନା ଭଞ୍ଜା?
ହଁ, ସରବା ନା, ଆର୍ ଗୋଟେ ପିକଅପ୍ ମାଲ ଆସବା, ତାପରେ ସରବା।
ଆର୍ ଗୋଟେ ପିକଅପ୍ ଆନବେ ଦେଲି କେ, ତାରପରେ ହାତକୁ ରସି ତିରପାଲ ବାନ୍ଧିକିରି ଏଠାନୁ ବାହାରିମା। କାହିଁ ସନ୍ଧ୍ୟା ହେଇଯିବା, ତ ହେଥିର୍ଲାଗି ଭିଡ଼ିଓ ବନେଇ ଦଉଁ ବୋଲଛୁଁ। ରସି ତିରପାଲ ବାନ୍ଧିକିରି ବାହାରିବାର ତକ ରାତ ହେଇଯିବା, ରାତି ଭିଡ଼ିଓ ଭଲ୍ ନାଇଁ ହୁଏ। ତ ହେଥିର୍ଲାଗି ଇହାଦେ ଭିଡ଼ିଓ ବନେଇ ଦଉଛୁଁ। ତ ଆର୍ ଟିକେ ବାହିର ଅଛେ, ଆର୍ ଗୋଟେ ପିକଅପ୍ ଆନବେ। ଆପଣଙ୍କୁ ତ ସକାଲେ କହିଥିନି ଯେ ପିକଅପ୍ରେ ଆନିକିରି ମାଲ ଲଦୁଛନ୍ ବୋଲିକିରି। ଆର୍ ଗୋଟେ ପିକଅପ୍ ଆନବେ, ଆର୍ ଗୋଟେ ପିକଅପ୍ ଆନି ସାରିଲା ପରେ ହେତକର ଆମେ ରସି ତିରପାଲ ବାନ୍ଧିକିରି ଆମର ଜର୍ଣ୍ଣିଟା ଷ୍ଟାର୍ଟ କର୍ମୁ। ତ କେନ୍ କେନ୍ ରାଜ୍ୟ ହେଇକିରି ଯିମୁ ଯେ ଆମେ ଡିସାଇଡ୍ ନି କରବାର୍ ତେଲ୍। ରାସ୍ତା ତ ତିନିଟା ଚାରିଟା ଅଛେ ତାର ମାନେ। ତ ଆମେ ପଇସା ଲୋଡ଼ ଲୁଡ଼ା ହେଇକି ରସି ତିରପାଲ ବାନ୍ଧି ସାରିଲା ପରେ ହେତକର ଡିସାଇଡ୍ କର୍ମୁ କେନ୍ ରାସ୍ତାରେ ଯିମୁ କାଣା ଯେ। ଗାଡ଼ି ତ ଲୋଡ଼ିଂ ହେଇଗଲା, ରସି ତ୍ରିପାଲ ବାନ୍ଧିକିରି କମ୍ପ୍ଲିଟ୍ କରିଦେନୁ ନ। ତ ଯେନ୍ ଲୋଡ଼ିଂ ହେଲା ହେନା ରସି ତ୍ରିପାଲ ବାନ୍ଧି ନାଇଁ ହେଲା, ଉପରେ ତାର ଥିଲା, ହେଥିଲାଗି ହେନା ରସି ତ୍ରିପାଲ ବାନ୍ଧି ନାଇଁ ହେଲା ବୋଲେ ଏଟା ଇନ ଆଗକେ ଟିକେ ଆନନୁ ଆର୍ ରସି ତ୍ରିପାଲ ବାନ୍ଧିକିରି ରେଡ଼ି କରିଦେନୁ। ତ ଆମର ପାର୍ଟି ବାଲା ବିଲ୍ ଆନି ଯାଉଛେଁ, ବିଲ୍ ବୁଲା ଆନିଦେଲେ ଏଠାନୁ ବାହାରିବ ବୋଇଲେ। ତ ଆମକୁ ତ ପଛାଡ଼େ ଯିବାର ଅଛି, ସିଆଡ଼କେ ଯିବାର ଅଛି ବୋଇଲେ ଇହାଦେ you turn କରବାର ଅଛି ଏଠାନେ ଗାଡ଼ି ଆର୍ ସିଆଡ଼କେ ଯିବାର ଅଛି। କେରଳ ରୁ ଆସାମ ଟ୍ରିପ୍ ଆମର ଷ୍ଟାର୍ଟ ହେଲା ଆର୍ 3800 କିଲୋମିଟର ଜର୍ଣ୍ଣି ଷ୍ଟାର୍ଟ ହେଲା। ପୁରା ଲଙ୍ଗ ଟ୍ରିପ୍ ହେ। ଏନ୍ତା ଲଙ୍ଗ ଟ୍ରିପ୍ ତାର ମାନେ ବେଶୀ ନି ମିଲେ ଦେଖବାର୍ ଲାଗି ବି। ତ ବହୁତ ବଡ଼ ଲଙ୍ଗ ଟ୍ରିପ୍ ହେ ଭାବ ବୋଲେ। ଏଇଟା କେନ୍ କେନ୍ ରାଜ୍ୟ ହେଇକିରି ଯିମୁ ସବୁ କିଛି ବତାମି। କମ୍ ସେ କମ୍ ବି ପାଞ୍ଚଟା ଛଅଟା ରାଜ୍ୟ ପାର କରିକିରି ଯିବାର ପଡ଼ବା। ତ ଆଗକେ ସବୁ କିଛି ବତାମି। ଭିଡ଼ିଓ ତ ବହୁତ ବଢ଼ିଆ ଲାଗ୍ବା। ତ ଚାଲ, ଆମେ ଇହାଦେ ଗାଡ଼ି ଗୁଡ଼ା ଟିକେ ସଫାସୁଫି କରିକିରି, କାଞ୍ଚ କୁଚି ସଫାସୁଫି କରିକିରି, ବିଲ୍ ବୁଲା ସବୁ ରେଡ଼ି ହେଲା ପରେ ଏଠାନୁ ବାହାରିମୁ ଏତକର। ଆମର ତ ବିଲ୍ ମିଲିଗଲା, ଏଟା କାଗଜ ପତ୍ର ସବୁ ମିଲଲା, ସବୁ ବିଲ୍ ଓକେ ଅଛେ।
ତ ଇହାଦେ ଆମେ ଏଇଟା ବାହାରିମୁ ଇନୁ। ତ ଗାଡ଼ିକେ you turn କରବାର ପଡ଼ବା, you turn କରିକିରି ପଛକେ ଯିମୁ ଇହାଦେ। ଆମର ତ ରାତି କମ୍ପ୍ଲିଟ୍ ହେଇଯାଇଥିଲା ଲୋଡ଼ିଂ ଲୁଡ଼ିଙ୍ଗା ସବୁ ରସି ତିରପାଲ ବାନ୍ଧିକିରି, ଆର୍ ଆମେ ବାହାରିକିରି ଯାଉଛୁଁ ଆସାମର ଲାଗି। ଆର୍ ଯେନ୍ ଲୋଡ଼ିଂ ହେଲା ସେନୁ 3 ବଜେ ରାତି ବାହାରନୁ ଆର୍ 100-150 କିଲୋମିଟର ପଲେଇ ଆସ୍ନୁ ନ। ଏଇଟା ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଅଟକିଥିନୁ ଫ୍ରେଶ୍ ଫୁର୍ସା ହେବାର୍ ଲାଗି। ତ ଫ୍ରେଶ୍ ଫୁର୍ସା ହେନୁ ଇହାଦେ, ଆର୍ ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କର୍ମୁ। ତ ଭିଡ଼ିଓ ଏତ୍କି ତକ୍ ବନବା, ଫେର୍ ନେକ୍ସଟ ଭିଡ଼ିଓରେ ଆମେ ମିଲମା। ପାର୍ଟ 1, ପାର୍ଟ 2, ପାର୍ଟ 3 ଏନ୍ତା ଭିଡ଼ିଓ ବନବା, ତ ସବୁ ଭିଡ଼ିଓକେ ଦେଖିବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରବେ। ଜୟ ହିନ୍ଦ ସାଙ୍ଗମାନେ।